ଆଜି ସାରା ଦେଶରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। 1999 ଭାରତ ଏବଂ ପାକିସ୍ତାନ ଯୁଦ୍ଧରେ ଭାରତୀୟ ସୈନ୍ୟ ସୀମାକୁ ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ। କାର୍ଗିଲ ବିଜୟକୁ ଆଜି 25 ବର୍ଷ ପୂରିଛି। ଆଜି ଏହି ବିଶେଷ ଅବସରରେ ସେନା କର୍ମଚାରୀଙ୍କୁ ମିଳିଛି ଏକ ସୁନ୍ଦର ଉପହାର। ଭାରତୀୟ ଇତିହାସରେ ପ୍ରଥମ ଥର ପାଇଁ ସୈନିକମାନଙ୍କ ପରିବାରକୁ ଆଇନଗତ ସହାୟତା ପ୍ରଦାନ କରିବା ପାଇଁ NALSA ବୀର ପରିବାର ସହାୟତା ଯୋଜନା 2025 ଆରମ୍ଭ ହୋଇଛି। ଦେଶର ପରବର୍ତ୍ତୀ ମୁଖ୍ୟ ବିଚାରପତି ଏବଂ ଜାତୀୟ ଆଇନଗତ ସେବା ପ୍ରାଧିକରଣ NALSAର ଅଧ୍ୟକ୍ଷ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଶ୍ରୀନଗରରୁ ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ବିଶେଷ ଅବସରରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ଜମ୍ମୁ କାଶ୍ମୀର ରାଜ୍ୟପାଳ ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଉପସ୍ଥିତ ଥିଲେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଅପରେସନ ସିନ୍ଦୁର ସମୟରେ ଏହି ଧାରଣା ମିଳିଥିଲା। ଅପରେସନ ସିନ୍ଦୁର ସମୟରେ ସୈନିକମାନଙ୍କ ତ୍ୟାଗ ଏବଂ ବଳିଦାନରୁ ଅନୁପ୍ରାଣିତ ହୋଇ ସେ ସେନା ପାଇଁ ଏକ ନୂତନ ପଦକ୍ଷେପ ନେବାକୁ ଚିନ୍ତା କରିଥିଲେ, ଯାହାଦ୍ୱାରା ସୈନିକମାନେ ନ୍ୟାୟିକ ସହାୟତା ପାଇପାରିବେ ଏବଂ ସୀମାରେ ସେମାନେ ଶାନ୍ତିରେ ରହିପାରିବେ। NALSA ବୀର ପରିବାର ସହାୟତା ଯୋଜନା 2025 ବିଷୟରେ କହିବାକୁ ଗଲେ, ଏହାର ଉଦ୍ଦେଶ୍ୟ ହେଉଛି ସୈନିକଙ୍କ ପରିବାର ସହିତ ଜଡ଼ିତ ମାମଲାଗୁଡ଼ିକର ସମାଧାନ କରିବା। ଏହି ଯୋଜନାରେ ଯବାନ କିମ୍ବା ତାଙ୍କ ପରିବାର ସହିତ ଜଡ଼ିତ ଯେକୌଣସି ବ୍ୟକ୍ତିଗତ ମାମଲା କୋର୍ଟରେ ଚାଲିଛି, ସେମାନଙ୍କର ଦାୟିତ୍ୱ ନିଆଯିବ। ଏପରି ପରିସ୍ଥିତିରେ ସୈନିକମାନଙ୍କୁ ବାରମ୍ବାର କୋର୍ଟ ମାମଲା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ ଏବଂ ସେମାନଙ୍କୁ ପ୍ରତ୍ୟେକ ତାରିଖରେ କୋର୍ଟକୁ ଯିବାକୁ ପଡ଼ିବ ନାହିଁ। ଏହି ଯୋଜନା ଅଧୀନରେ ସୈନିକମାନଙ୍କୁ ସମ୍ପତ୍ତି, ଘର, ପରିବାର ଏବଂ ଜମି ସମ୍ବନ୍ଧୀୟ ମାମଲାରେ ସାହାଯ୍ୟ ମିଳିବ। ଭାରତୀୟ ସେନା ବ୍ୟତୀତ ସୀମା ସୁରକ୍ଷା ବଳ ବିଏସ୍ଏଫ୍, କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍, ଭାରତ ତିବ୍ଦତ ସୀମା ପୋଲିସ ଆଇଟିବିପି ସମେତ ଅନ୍ୟାନ୍ୟ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଏହି ଯୋଜନାରେ ଲାଭ ପାଇବେ।